भारत माता की जय! भारत माता की जय! भारत माता की जय! सुभाष चंद्र बोस की जय! सुभाष चंद्र बोस की जय! सुभाष चंद्र बोस की जय! महात्मा गांधी की जय! महात्मा गांधी की जय! महात्मा गांधी की जय! जय जवान, जय किसान! जय जवान, जय किसान! जय जवान, जय किसान!
ମୁଁ ସୁପ୍ରଭା ପଟ୍ଟନାୟକ, ମୁଁ ନ୍ୟାୟବତୀ କହୁଛି। ଆଜି ମୋର ସ୍ୱାଧୀନତା
କ'ଣ କହିବେ, 77 ଇଣ୍ଡିପେଣ୍ଡେଣ୍ଟ ଇଏରେ କ'ଣ କହିବେ ପିଲାମାନଙ୍କୁ?
ମୁଁ ଶିକ୍ଷିକା ଆଉ ମୋର ଅଫିସ୍ ଷ୍ଟାଫ୍ ଆଉ ଆମର ଚେୟାରମ୍ୟାନ୍ ସାର୍ ମହୋଦୟ ଆଉ ମୋର ସମସ୍ତ ସହକର୍ମୀମାନଙ୍କୁ ମୁଁ ଆଜି ସ୍ୱାଧୀନତା ଦିବସର ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଆଉ ସମସ୍ତଙ୍କୁ।
ମଧୁସ୍ମିତା ବିଧାର, ନ୍ୟାୟବତୀ ଆଉ ଅମିତ କଲେଜ ତରଫରୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। 77ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
Respected Chairman sir, ମୋର କଲିଗ ତଥା ମୋ ପ୍ରିୟ ଷ୍ଟୁଡେଣ୍ଟମାନେ, ଆଜି ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହି 77 ବର୍ଷ ପୂର୍ବରୁ ଆମେ ପରାଧୀନ ଥିଲୁ, ଇଂରେଜମାନଙ୍କ ଅଧୀନରେ ଥିଲୁ। କିନ୍ତୁ ସେତେବେଳେ ଯେଉଁ ପ୍ରକାର ଥିଲା, ହୁଏତ ଆମେ ସମସ୍ତେ ଜାଣିନଥିବୁ। କିନ୍ତୁ ଆଜିର ଯେଉଁ ସ୍ୱାଧୀନତା ଅର୍ଥ ହେଉଛି ସ୍ୱଯୁକ୍ତ ଅଧୀନ, ନିଜର ଅଧିକାରକୁ ସାବ୍ୟସ୍ତ କରିବା। କିନ୍ତୁ ଆଜି ଆମେ ଯେଉଁ ପ୍ରକାର ଅବସ୍ଥାରେ ଅଛୁ, ଆମେ ସେ ପ୍ରକାର କିଛି ମାନେ ସ୍ୱାଧୀନତାର ପ୍ରକୃତ ଜିନିଷ ଆମେ କ'ଣ କିଛି ଜାଣିପାରୁନୁ କି ତାର ସ୍ୱାଦ ବି ଚାଖିପାରୁନୁ। ତାର କାରଣ ହେଉଛି, ଆମେମାନେ ଯେଉଁମାନଙ୍କୁ ଇଲେକ୍ଟ କରି ପଠାଉଛୁ, ଯେଉଁ ଏମ୍ପି ମାନେ ସେଠି ବସୁଛନ୍ତି, ସେମାନଙ୍କ ତାଙ୍କର ଯେତେବେଳେ ଯାହା ଚାହିଁଲେ ଯେଉଁ ପ୍ରକାର ବିଲ୍, ବିଭିନ୍ନ ପ୍ରକାର ଆପଣ ପେପର ପଢ଼ୁଥିବେ, ନ୍ୟୁଜ୍ ବି ଶୁଣୁଥିବେ, ଟିଭି ଦେଖୁଥିବେ, ଏସବୁ ପ୍ରକାର ଚାଲିଛି। ତଥାପି ଆମେ ସେଥିରେ ବି ଅବହେଳା କରୁନୁ। କିନ୍ତୁ ଆମର ଗୋଟିଏ କଥା କହିବାକୁ ଅଛି, ଆମେ ଯେଉଁ ପରିସର ଭିତରେ ଅଛୁ, ଯାହା ଆମକୁ କ୍ଷମତା ଦିଆଯାଇଛି, ଆମେ ସେ କ୍ଷମତାର ଦୁରୁପଯୋଗ କରିବା ନାହିଁ। ଏବଂ ଏ ସଂସ୍ଥା, ଯେଉଁ ସଂସ୍ଥା ଆମ ପ୍ରତି ଏତେ ଅନୁଗତ ଅଛି ବା ଯେଉଁ ଚେୟାରମ୍ୟାନ୍ ସାର୍ ଯେଉଁ ପ୍ରକାର ଆମ ପ୍ରତି ସ୍ନେହ ଶ୍ରଦ୍ଧା ରଖିଛନ୍ତି, ତାଙ୍କର ଆଦେଶକୁ ଆମେ ପାଳନ କରି ନିଜର ସ୍ୱାଧୀନତା, ନିଜର ସ୍ୱାଧୀନ ଚିନ୍ତାରେ କାମକୁ ନେଇ ଆମେ କେମିତି ନିଜକୁ ଆଗେଇବା, ସେତିକି ମୁଁ ଆପଣମାନଙ୍କ ନିକଟରେ ନିବେଦନ କରୁଛି। ଏବଂ ସମସ୍ତେ ଆସନ୍ତୁ, ମିଳିମିଶି କହିବା ଯେ ଆମେ ସଂସ୍ଥାରେ କେମିତି ଯାହା ଦେଶ ତ ଚାଲିଛି, କିଛି ନା କିଛି ଦେଶ ଉନ୍ନତି ହେଉଛି, କିଛି ଖରାପ ହେଉନି। ବର୍ତ୍ତମାନ ଚନ୍ଦ୍ରଯାନ 3 ବି ଯାଇଛି, ହୁଏତ ଭଗବାନଙ୍କ ଆଶୀର୍ବାଦରୁ ଆଉ କିଛି ଦିନ ପରେ ସେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିବ। ସେ ତ ଗଲା ଆମ ଦେଶ କଥା, ସାରା ପୃଥିବୀ କଥା। କିନ୍ତୁ ଆମ ପରିସର ଭିତରେ ଆମେ ଯେଉଁ ଅମିତ ପରିବାର ରହିଛୁ, ଅମିତରେ ଓଡ଼ିଶା ଇନଫୋଟେକ୍ ଅଛି, ନ୍ୟାୟବତୀ ଅଛି, ଅମିତ ଫୁଡ୍ସ ଅଛି, ଏଇ ଯେଉଁ ପରିବାର ଭିତରେ ଆମେ ଯେତେ ସବୁ ଷ୍ଟାଫ୍ ଅଛନ୍ତି ତଥା ପିଲାମାନେ ଅଛନ୍ତି, ମୁଁ ସେମାନଙ୍କୁ ଏତିକି ଅନୁରୋଧ କରିବି ଯେ ସେମାନେ ନିଜର ସ୍ୱାଧୀନ ମତ ଚିନ୍ତା କରି ଯାହା ଭାବୁଛନ୍ତି ତାହା ସିଧା ସାର୍ଙ୍କୁ କହିବେ ଏବଂ କହିକିରି ନିଜର କାର୍ଯ୍ୟ ସମ୍ପାଦନ କରିବେ ବୋଲି ମୁଁ ଏତିକି ଉଚିତ ମନେ କରୁଛି। ଆଶା କରେ।
ଆଉ ଓଡ଼ିଶା ଇନଫୋଟେକ୍ କର୍ମକର୍ତ୍ତାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଚେୟାରମ୍ୟାନ୍ ସାର୍ଙ୍କ ଉପସ୍ଥିତିରେ ସଭାର ଆୟୋଜନ କରାଯାଇଛି। ଆଉ ମୁଁ ଚାହିଁବି କିଛି ପିଲାମାନେ ଯେଉଁମାନେ ଅଛନ୍ତି ଡିଏମ୍ଇଟିର, ତ ସେମାନେ କିଛି ସ୍ୱାଧୀନତା ଦିବସ, 77ତମ ସ୍ୱାଧୀନତା ଦିବସ ଅବସରରେ କିଛି କୁହନ୍ତୁ ଏଠି ଆସି।